କିରେ ଭାଇ ବସିଛୁ ମନେ ମତେ।
କହିବାକୁ ମୋର ବାକ୍ୟ ଶୁଣୁନାହିଁ। କହିବି ପୁତନା, ଚେତନା ହଜିଥିଲା, କହିବି।
ଶତ୍ରୁ ଜନ।
କହିବାକୁ ମୋର ବାକ୍ୟ ଶୁଣୁନାହିଁ।
କହିବି ପୁତନା ଚେତନା ହଜିଥିଲା, କହିବି।
ପୁତନା, କଣ କହିବି? କହିବାକୁ ମୋର ବାକ୍ୟ ସ୍ଫୁରୁ ନାହିଁ। ଦେବକୀ କୋଳରୁ କନ୍ୟା ଆଣି ଶିଳରେ କଟାଇବ, ସେ ସ୍ୱୟଂ ହସ୍ତରୁ ଖସିଯାଇ ଚୁଲିରେ ଯାଉଛି। ମତେ ଯେ ମାରିବ ସେ ଦ୍ରୌପଦରେ ପଡୁଛି। କହ ପୁତନା, ଶତ୍ରୁକୁ କିଭଳି ଭାବରେ ବିନାଶ କରିବା?
ଆରେ ଭାଇ, ସପନ କଥାକୁ ସତ ମାନୁଛୁ, ସରଗ ତାରାକୁ ନିଆଁ ଭାବିଛୁ। ବେଙ୍ଗ କଲେ ବେଙ୍ଗୁଲି ଲୋ, ପୃଥିବୀ କ୍ଷଣକର ଜ୍ଞାନ। ଏ ସାର କଥାରୁ ଭାବି ମତେ ବସିଛୁ। ମତେ ଆଦେଶ ଦେ, ମୁଁ ମୋ ସ୍ତନରେ ବିଷ ଭରି ଶତ୍ରୁକୁ କଳେ ବଳେ କୌଶଳେ ବିନାଶ କରି ତୋ ଆଗରେ ଦେବି ଶୁଭ ବାର୍ତ୍ତା।
ପୁତନା, ଆରେ କରୁଛି
ଭାଇ,
କହିବି ଶୁଣ ବିପଦ।
ପୁତନା, ଶତ୍ରୁକୁ କଳେ ବଳେ ବିନାଶ କଲେ ମୁଁ ତତେ ମୋ ରାଜ୍ୟରୁ ଅଧାଂଶ ଦେବି।
ଭାଇ,
ଯାଅ, ତୁମ ସର୍ବଶୁଭରେ ବିଦାୟ ନିଅ।
ତେବେ ଯାଅ ଭାଇ। ଭାଇ ମତେ କହିଛି, ଯଦି ଶତ୍ରୁକୁ କଳେ ବଳେ କୌଶଳେ ବିନାଶ କରେ, ତେବେ ମତେ ମଥୁରା କଟକରୁ ଅଧେ ଦେବ ବୋଲି। ଦେଖିବା ସେ ବାଳକ ଯିବ କୁଆଡ଼େ। ରାମ ବଜାରେ ଆସୁଛି କେଡ଼େ ମଜାରେ, ଆସୁଛି କେଡ଼େ ମଜାରେ। କଣ କହିବି, କାହାକୁ କହିବି? କହିବାକୁ ମୋର ବାକ୍ୟ ପୁରୁନାହିଁ। ମରିଛି ମୋର ନନ୍ଦନ କିଣା ଦେଉ ଅଛି ପ୍ରାଣ, କିଣା ଦେଉ ଅଛି ପ୍ରାଣ। କାହାକେ କହିବି ଯାହା ଲାଗେ ଲଜାରେ, ଆସୁଛି ବଡ଼ ମଜାରେ, ଆସୁଛି ବଡ଼ ମଜାରେ। କାହା ଘରେ ଅଛି ପୁତ୍ର କହଲ ପରାର ମିତ, କହଲ ପରାର। କ୍ଷୀର ଖୁଆଇବି ତାକୁ ଅତି ମଜାରେ, ଆସୁଛି ବଡ଼ ମଜାରେ, ରାମ ବଜାରେ ଆସୁଛି। ଯାଉଛି ଯିବି, ଶତ୍ରୁକୁ କଳେ